ପିଲାମାନେ, ଆଜି ଆମେ ଆଲୋଚନା କରିବା ଅମ୍ଳ ବା କ୍ଷାର ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହୁଏ, ପରୀକ୍ଷା ମାଧ୍ୟମରେ ଆଲୋଚନା କରିବା। ପ୍ରଥମେ କ'ଣ କରିବ ଦେଖ, ଗୋଟେ ପରୀକ୍ଷା ନଳୀ ନେଲ, ଏମିତିକା ପରୀକ୍ଷା ନଳୀ ସ୍କୁଲରେ ଦେଖିଥିବ ସବୁ, ହେଲା। ପରୀକ୍ଷା ନଳୀ ନେଇଛ, ଏମିତିକା ଥାଏ। ଏଥିରେ କ'ଣ କରିଛ ଭଲସେ ଦେଖ। ଏଥିରେ କ'ଣ କରିଛ ନା ଆମେ ନେଇଛେ, ଆ ଦେହରେ ମନେକର ନେଇଯାଅ ସଲଫୁରିକ୍ ଏସିଡ୍। ଫାଷ୍ଟ ଅମ୍ଳ କଥା ଆଲୋଚନା କରିବା। ଅମ୍ଳ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ହେଉଛି। ଆ ଦେହରେ ନେଇଯାଇଛି, ମନେକର ଏଇ ଯାକେ ଅଛି ସଲଫୁରିକ୍ ଏସିଡ୍, ଏସବୁ ଅଛି ସଲଫୁରିକ୍ ଏସିଡ୍। ସଲଫୁରିକ୍ ଏସିଡ୍ ସଂକେତ ହେଲା H2SO4। ଏତିକି ନେଇଛି ଦେଖିପାରୁଥିବ। ତାକୁ କ'ଣ କରିବା, ଷ୍ଟାଣ୍ଡ ମାଧ୍ୟମରେ ଦେଖ, ଯେମିତି ଫିଟିଂ କରୁଛି ମୁଁ ସେମିତିକା ଫିଟିଂ କରିଦେବ, ହେଲା। ଷ୍ଟାଣ୍ଡ ମାଧ୍ୟମରେ ତାକୁ ଫିଟିଂ କରିଦେଲ। ସ୍କୁଲ ଏମିତି ଷ୍ଟାଣ୍ଡ ଥିବ ଦେଖିବ, ଫିଟିଂ କରିଦେବ ଏମିତିକା, ହେଲା। ଏଇଟା ଟ୍ୟୁବ୍ ହୋଲ୍ଡର ଥାଏ, ଏମିତିକା ଗୋଟେ ଟ୍ୟୁବ୍ ହୋଲ୍ଡର ଲାଗିକି ଥାଏ, ଏମିତିକି ଏଠି ଥାଏ, ବୁଝିପାରୁଛ? ଷ୍ଟାଣ୍ଡ ମାଧ୍ୟମରେ ଫିଟିଂ କରିଦେଲ। ତାପରେ କ'ଣ କରାଯାଇଛି, ଏଥିରେ କ'ଣ କରିବ ନା କିଛି ପରିମାଣରେ ଜିଙ୍କ ଗ୍ରାନୁଲ୍ସ ମାନେ ଜିଙ୍କ ଦାନା ଆ ଦେହରେ ZN କିଛି ପରିମାଣରେ ଆଟାଚ୍ କଲ, ବୁଝିପାରୁଛ? ଆକୁ ଆମେ କ'ଣ କହୁଛେ ନା ଷ୍ଟାଣ୍ଡ କହୁଛେ। ମନେ ରଖିଥାଅ, ଏକ୍ସପେରିମେଣ୍ଟ ପାଇଁ ଷ୍ଟାଣ୍ଡ ଏଇଟା ହେଲା, ଟେଷ୍ଟ ଟ୍ୟୁବ୍ ହୋଲ୍ଡର ଷ୍ଟାଣ୍ଡ ତ କହିପାରିବା। ଜିଙ୍କ ଦାନା ପକେଇ ଆ ଦେହରେ ଥିଲା କ'ଣ ଫାଷ୍ଟ ନା ଆ ଦେହରେ ଥିଲା H2SO4 ଥିଲା, କିଛି ପରିମାଣରେ ଜିଙ୍କ ଦାନା, ତାକୁ ଅଲଗା କଲର୍ ଦେଇଦେବା, ମନେ କରାଯାଉ ଏଠି ରେଡ଼୍ ଜିଙ୍କ ଦାନା ଆ ଦେହରେ କିଛି ପକେଇଦେଲେ, ହେଲା। ଦେଖିବା ଆ ଦେହରେ ପରୀକ୍ଷା କ'ଣ ହେଉଛି ଜାଣିବ, କେମିତି ଜାଣିବ, କିଛି ଜଣାଯାଉନଥିବ ଏମିତି ଡିଟେଲ୍ସ। ଦେଖିବ କ'ଣ କରିବ, ଆ ଦେହରେ କର୍କ ଦେଇଦେବ। ଦେଖ, କର୍କ ଗୋଟେ ଫିଟିଂ କରିଦିଆଗଲା। କର୍କ ମଧ୍ୟରେ ଫୁଟା କରିଦିଆଯାଇକି ଗୋଟେ ଜ୍ୱଳନ ନଳୀ ବା ତ ଡେଲିଭରି ଟ୍ୟୁବ୍ କୁହନ୍ତି, ଆ ଦେହରେ ରଖିକି ଏମିତି ବଙ୍କେଇକି ଏମିତି ଆଣି ଦିଆଗଲା ତଳକୁ, ବୁଝିପାରୁଛ? ଏଇଭଳିଆ ତମେ ତାକୁ ଆଣିଲ। ତା ପରବର୍ତ୍ତୀ ଏତିକି ଆଣି ସାରିଲା ପରେ ଦେଖ ଆ ଦେହରେ କେଉଁ ଗ୍ୟାସ୍ ସୃଷ୍ଟି ହେଉଛି। ୟାକୁ କଲ ମାନେ ଏତେ କିଛି ଗ୍ୟାସ୍ ସୃଷ୍ଟି ହେଉଛି ବୋଲି ସନ୍ଦେହ ଥିଲା ତୁମର, ତ ଏଠି କେଉଁ ଗ୍ୟାସ୍ ସୃଷ୍ଟି ହେଉଛି ଜାଣିବା ପାଇଁ ବା ଏଠି କ'ଣ ସୃଷ୍ଟି, ଏଠି ଗ୍ୟାସ୍ ସୃଷ୍ଟି ହେଉଛି ନା ନାହିଁ ଜାଣିବା ପାଇଁ କ'ଣ କରିବ, ତାକୁ ଗୋଟେ ସାବୁନ ଫେଣ ଥିବା, ମନେକର ସାବୁନ ଫେଣ ଥିବା, ଆ ଦେହରେ କ'ଣ ଅଛି ପାତ୍ରରେ ସାବୁନ ଫେଣ ଆ ଦେହରେ ଅଛି, ବୁଝିପାରୁଛ? ବୁଡ଼େଇ ଦେଖିବ କିଛି ଫୋଟକା ସୃଷ୍ଟି ହେଉଥିବ, ଏମିତି ଟିକେ ଟିକେ ଫୋଟକା ସୃଷ୍ଟି ହେଉଥିବ। ତ ଏଇ ଯେଉଁ ଫୋଟକା ସୃଷ୍ଟି ହେଉଛି, ଅର୍ଥାତ୍ ଏ ଫୋଟକା କ'ଣ ଜାଣିବା ପାଇଁ ଏକ ଜଳନ୍ତା ମହମବତୀ, ବୁଝିପାରୁଛ? ଏଇ ଯେଉଁ ଏମିତି ଅଛି ତା ଦେହରେ ଫୋଟକା ସୃଷ୍ଟି ହୁଏ ଦେଖିପାରୁଛ। ୟା ଦେହରେ ମାନେ ଯେଉଁ କାହା ଭିତରେ, ସାବୁନ ପାଣି ଭିତରେ, ଆ ଦେହରେ ଜଳନ୍ତା ମହମବତୀ ହେଲା, ଏମିତି ଦେଖେଇବ। ଏଇଟା ମନେ କରାଯାଉ କ୍ୟାଣ୍ଡେଲଟା ଜଳୁଛି, ବୁଝିପାରୁଛ? କ୍ୟାଣ୍ଡେଲଟା ଜଳୁଛି ଦେଖେଇବ। ଦେଖିଲ, ଦେଖେଇଲା ପରେ ସେ କ'ଣ ହେବ, ପପ୍ ସାଉଣ୍ଡ ହେବ, ହେଲା। ଯେମିତି ବାଣ ଫୁଟିଲା ପରେ ଯଦି ପପ୍ କେଟେ ସାଉଣ୍ଡ ହୁଏ, ସାଉଣ୍ଡ ହେବ, ତାପରେ ଲିଭିଯିବ। ଅର୍ଥାତ୍ ମନେକର ପପ୍ ସାଉଣ୍ଡ ହେଲା ମାନେ ବୁଝିବ ଏଠି ହେଉଛି କ'ଣଟା ହେଉଛି ନା ଉଦ୍ଜାନ ଗ୍ୟାସ୍ ସୃଷ୍ଟି ହୋଇଥାଏ ବା ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୋଇଥାଏ। ମନେକର ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ, ସେଥିପାଇଁ ନିଆଁ ସଂସ୍ପର୍ଶରେ ଆସିଲେ ପପ୍ ସାଉଣ୍ଡ ସୃଷ୍ଟି ଏବଂ ନିଆଁକୁ ଲିଭେଇ ଦେଇଥାଏ, ବୁଝିପାରୁଛ? ତାହେଲେ ଅମ୍ଳ ସହିତ ଧାତୁ, ମନେକର ଅମ୍ଳ ସହିତ ଧାତୁ ରାସାୟନିକ ପ୍ରତିକ୍ରିୟା କଲା ପରେ କ'ଣ ହେଉଛି ନା ସୃଷ୍ଟି ହେଉଛି କ'ଣଟା, ମୁଁ ବୁଝୁଛି ଏଠି ଉଦ୍ଜାନ ଗ୍ୟାସ୍ ବା ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଉଛି ଆଲୋଚନା କରୁଛେ। ତାହେଲେ ସମୀକରଣ ମାଧ୍ୟମରେ ଦର୍ଶିବା। ଦେଖ H2 କ'ଣ ଦିଆଯାଇଛି ଏଥିରେ ନା H2SO4, ବୁଝିପାରୁଛ? ସଲଫ୍ୟୁରିକ୍ ଏସିଡ୍, ତା ସହିତ ମିଶିଲା କ'ଣ ନା ଜିଙ୍କ ZN ମିଶିଲା। ମିଶିଲା ପରେ କ'ଣ ପରିବର୍ତ୍ତିତ ହେଉଛି, ଫାଷ୍ଟ ପାଇଲେ H କ'ଣ ପାଉଛେ ନା H2ଟା ପାଉଛେ। ତାହେଲେ ଖାଲି H2 ପାଉଛେ, ଆ ଭିତରେ ଥିବ ନା କ'ଣଟା ଥିବ ନା H2ଟା ପଳେଇ ଆସିବ। ଦେଖ ଆ ସହିତ ଏଇଟା ପଳେଇ ଆସୁଛି, ରହିଲା କେଉଁଟା ZnSO4, sorry ZnSO4, ଆଉ କୁହନ୍ତି ଜିଙ୍କ ସଲଫେଟ୍, ହେଲା। ଏଇଟା ମନେକର ଅମ୍ଳ କହୁଛି, ତାକୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବା ସରି ସଲଫ୍ୟୁରିକ୍ ଏସିଡ୍ ବା ଏଇଟା ହେଲା ଅମ୍ଳ ଆମେ କହିପାରିବା। ଏଇଟା ଜିଙ୍କ, ଏଇଟା ଧାତୁ, ଏଇଟା କ'ଣ ହେଇଯାଉଛି ଜିଙ୍କ ସଲଫେଟ୍ ହେଲା, ଏଇଟା ହେଲା ଲବଣ, ମନେ ରଖିଥାଅ ଏଇଟା ଏକ ଲବଣ। ତାପରେ ଏଇଟା ହେଲା ଉଦ୍ଜାନ ଗ୍ୟାସ୍ ବା ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୋଇଥାଏ। ତାହେଲେ ବୁଝିଲେ କ'ଣ, ଯଦି ଅମ୍ଳ କଥା ଆଲୋଚନା କରୁଛେ, ଅମ୍ଳଟା ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲା ପରେ କ'ଣ ସୃଷ୍ଟି ହେଉଛି, ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲା ପରେ ଲବଣ ସୃଷ୍ଟି ଜଳ ସୃଷ୍ଟି ହୋଇଥାଏ, ବୁଝିପାରୁଛ? ଯଦି ସେଇ ଜାଗାରେ ଆମେ ନେଇଥାନ୍ତେ, ଭଲସେ ବୁଝ, ଯଦି ସେଇ ଜାଗାରେ ନେଇଥାନ୍ତେ କ'ଣଟା କହିଲ, ମନେକର HCl, ଭଲସେ ଦେଖ HCl ମାନେ ଏଇ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସରି ସଲଫ୍ୟୁରିକ୍ ଏସିଡ୍ ଜାଗାରେ ଆମେ ନେଇଥାନ୍ତେ HCl, ଆ ଜାଗାରେ ନେଇଥାନ୍ତେ ମନେ କରାଯାଉ କେଉଁଟା ନା ଜିଙ୍କ, ସେଇ ଜିଙ୍କ ନିଅ, ପ୍ରତିକ୍ରିୟା କ'ଣ ହେଇଥାନ୍ତା ZnCl2 ହେଇଥାନ୍ତା, ଭଲସେ ଦେଖ ZnCl2 ହେଇଥାନ୍ତା ପ୍ଲସ୍ H2 ବାହାରିଥାନ୍ତା, ଆଉ ସମତୁଲ କଲେ ଏତିକି ବାହାରିଥାନ୍ତା। ଏଇଟା ହେଲା ଲବଣ, ଦେଖ ଏଇଟା ହେଲା ଲବଣ, ଏଇଟା ହେଲା ଉଦ୍ଜାନ ଗ୍ୟାସ୍।
ତାହେଲେ ବୁଝୁଛ କ'ଣ? ଅମ୍ଳ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଯେକୌଣସି ଧାତୁ, କେବଳ ଜିଙ୍କ ନୁହଁ, ଆ ଜାଗାରେ ତୁମେ ଯେକୌଣସି ଧାତୁ ନେଇପାରିବ, ଆ ଜାଗାରେ ବି ଯେକୌଣସି ଅମ୍ଳ ନେଇପାରିବ। ହେଲା, ମ୍ୟାକ୍ସିମମ୍ କ୍ଷେତ୍ରରେ ଦେଖାଯିବ, ସବୁ କ୍ଷେତ୍ରରେ ନୁହଁ, ମ୍ୟାକ୍ସିମମ୍ କ୍ଷେତ୍ରରେ ଦେଖାଯିବ କ'ଣ ନା ଅମ୍ଳ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କଲା ପରେ ଲବଣ ବାହାରୁଛି ଆଉ ଜଳ ବାହାରୁଛି, ବୁଝ, ସରି, ଲବଣ ବାହାରୁଛି ଆଉ ଉଦଜାନ ଗ୍ୟାସ୍ ନିର୍ଗତ ହୋଇଥାଏ। ଆମେ ଅମ୍ଳ କଥା ଆଲୋଚନା କରୁଛେ ଯେ ସେମିତି ନେବା, ସେହିପରି ଯାହା ଅଛି ସେୟା ନେବା। ଏଥିରେ କ'ଣ ନେଇଥାଏ ନା କ୍ଷାର ନେଇଥାଏ। ମନେକର ଯଦି କ'ଣ ନେଇଯାଇଛି, ସଲଫରିକ୍ ଏସିଡ୍ ନେଇଯାଇଛି ବା H2SO4 ନେଇଯାଇଛି, ସେଇଟା ନ ନେଇକି ନେଇଥାନ୍ତା ଯଦି କ୍ଷାର କଥା, ମନେକର ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH ନେଇଯାଇଥାନ୍ତା। ହେଲା, ତାପରେ ପୁଣି ସେ ଜିଙ୍କ, ମାନେ ଫାଷ୍ଟ ଆଗରେ କ'ଣ କରୁଛ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦେଇଛ, ତା ଦେହରେ ଜିଙ୍କ ଦେନ ପକେଇଲ, ପକେଇଲା ପରେ କ'ଣ ହେଇଯିବ? ସେମିତି ତା ଗ୍ୟାସ୍ ସୃଷ୍ଟି ହେବ। ଭଲସେ ଦେଖ, ସେମ୍ ପ୍ରୋସେସ୍, ସେମିତି ଗ୍ୟାସ୍ ସୃଷ୍ଟି ହେବ। ତାକୁ ଯଦି କ'ଣ ଜଳନ୍ତା ମହମବତୀ ଦେଖିବ, ଏଇଠି କ'ଣ ଉଜାନ ଗ୍ୟାସ୍ ସୃଷ୍ଟି ହେଉଥିବ, ଏଇଟା ପପ୍ ସାଉଣ୍ଡ ହେଇକି ଲିଭିଯିବ। ତାହେଲେ ବୁଝିଲେ ଏଠି କ'ଣ ହେଇଯାଇଥିବ? ମନେ ରଖିଥିବ ZN କ'ଣ ବାହାରୁଥିବ ଏଠି, ସରି, Na2ZN ZnO2, ମନେକର Na2ZnO2 ବାହାରୁଥିବ ପ୍ଲସ୍ H2 ବାହାରୁଥିବ। ଏତିକି ମନେକର ଏଇଟା ହେଲା କହୁଛେ କ୍ଷାର, ଆକୁ ସମତୁଲ କରି ଯାହା ହେବ ଦେଖିବ। ଏଇଟା ହେଲା କହିଲେ କ୍ଷାର କହୁଛେ, ଏଇଟା ହେଲା କ'ଣ ଧାତୁ, ଏଇଟା ହେଲା କ'ଣ ଲବଣ, ଏଇଟା ହେଲା ହାଇଡ୍ରୋଜେନ୍ ଗ୍ୟାସ୍। ବୁଝିପାରୁଛ ନା ନାହିଁ? ତାହେଲେ କ୍ଷାର ବି ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରେ, ଲବଣ ବାହାରୁଛି ଆଉ ଉଦଜାନ ଗ୍ୟାସ୍ ସୃଷ୍ଟି ହୋଇଥାଏ। ବୁଝିଲ ନା ନାହିଁ? ତା ପାଇଛେ କ'ଣ? ଆମେ ଯେଉଁଟା ପଢ଼ୁଛେ ବର୍ତ୍ତମାନ ରାସାୟନିକ ପ୍ରତିକ୍ରିୟା, ଅମ୍ଳ କିମ୍ବା କ୍ଷାରର ରାସାୟନିକ ପ୍ରତିକ୍ରିୟା ପଢ଼ୁଛେ। ଅମ୍ଳ ହଉ କିମ୍ବା କ୍ଷାର ହଉ, ଯଦି ସେଇଟା କ'ଣ କହୁଛେ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରନ୍ତି, ଉଭୟ କ୍ଷେତ୍ରରେ ଆମେ ଲବଣ ପାଉଛେ। ଦେଖିପାରୁଛେ ଏଠି ଲବଣ ପାଇଲେ, ଏଠି ବି ଲବଣ ପାଉଛେ, ଉଭୟ କ୍ଷେତ୍ରରେ ଉଦଜାନ ଗ୍ୟାସ୍ ପାଉଛେ। ବୁଝିପାରୁଛେ? ଏଇଟା ଥିଲା ବେସିକ୍ କଥା, ବୁଝିଲେ? ଅମ୍ଳ ଏବଂ କ୍ଷାର ସହିତ, ମନେକର ଅମ୍ଳ ହଉ କିମ୍ବା କ୍ଷାର ସହିତ ଧାତୁ ରାସାୟନିକ ପ୍ରତିକ୍ରିୟା କଲେ କ'ଣ ସୃଷ୍ଟି ହେଉଛି ଆମେ ଆଲୋଚନା କଲେ। ବୁଝିପାରୁଛ?